ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ରକ୍ତମୁଖା ହୋଇପଡ଼ିଛି ଇରାନ। ଜାହାଜର ଇରାକରେ ଥିବା ଆମେରିକା ଦୂତାବାସ ଉପରେ ପୁଣି ଇରାନର ଆକ୍ରମଣ। ଦୂତାବାସ ଉପରେ ଆକ୍ରମଣ ପରେ ଆଖପାଖ କଳା ଧୂଆଁରେ ଭରିଯାଇଛି। ଦୂତାବାସ ନିକଟରେ ଥିବା ହେଲିପ୍ୟାଡ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। ସେହିପରି ଏପଟେ ଇରାନ ଆମେରିକା ସହ ୟୁରୋପ ଦେଶ ସମୂହ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିବା ପରେ ଏହାର ମୁକାବିଲା ପାଇଁ ଆମେରିକା ବାହାରିଛି। ପଶ୍ଚିମ ଏସିଆ ଦେଶକୁ 2500ରୁ ଅଧିକ ଛୋଟ ବଡ଼ ଯୁଦ୍ଧ ଜାହାଜ ପଠାଇଛି ଇରାନ। ବିଭିନ୍ନ ମିଡିଆ ପକ୍ଷରୁ ବର୍ତ୍ତମାନ ଇରାନ ଭୂଗର୍ଭ ମିସାଇଲ ସିଟିର ଫଟୋ ସହ ଭିଡିଓ ଫୁଟେଜ ମଧ୍ୟ ଜାରି ହୋଇଛି, ଯାହାର ନାଁ ରଖାଯାଇଛି କାମିକାଜେ ଫ୍ଲିଟ୍। ଏ ମିସାଇଲ ସିଟିରେ ବହୁ ପରିମାଣର ଆତ୍ମଘାତୀ ଡ୍ରୋନ୍, ବୋଟ୍, ସମୁଦ୍ର ମାଇନ୍, ଆଣ୍ଟିସିପ୍ ମିସାଇଲ ଭଳି ଘାତକ ଯୁଦ୍ଧାସ୍ତ୍ର ମହଜୁଦ କରି ରଖିଛି ଇରାନ। ଏମିତିକି ଶତ୍ରୁ ପକ୍ଷଙ୍କୁ ମଧ୍ୟ ଚକମା ଦେବା ପାଇଁ ମାଟି ତଳେ ନିର୍ମାଣ କରାଯାଇଛି ଏହି ମିସାଇଲ ସିଟି। ହରମୁଜ ଦେଇ ଯାଉଥିବା ଇରାନର ଶତ୍ରୁ ଜାହାଜକୁ ରୋକିଦେବା ଲାଗି ଭୂଗର୍ଭ ମିସାଇଲ ସିଟି ନିର୍ମାଣ କରାଯାଇଛି। ତେବେ ଏହି ମିସାଇଲ ସିଟି ଫୁଟେଜ ଯୁଦ୍ଧ ପୂର୍ବର କିମ୍ବା ପରେ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ମିସାଇଲ ସିଟି ଯାହା ଯୁଦ୍ଧ ପୂର୍ବରୁ ନିର୍ମାଣ କରାଯାଇଥିଲା ନା ପରେ ନିର୍ମାଣ କରାଯାଇଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। ଆଉ ଇଏ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ମଧ୍ୟପ୍ରାଚ୍ୟରେ, ଯୋଉ ରକ୍ତମୁଖା ହୋଇଛି ଇରାନ, ଆଗକୁ ଇଏ କେଉଁ ରୂପ ନେବ, ଆଗକୁ ଏ ଯୁଦ୍ଧ କିଭଳି ଭାବରେ ହେବ, ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ। ଆପଣ କେମିତି ଦେଖୁଛନ୍ତି ୟାକୁ?
ବୋଥ ସାଇଡରୁ ଯୋଉ ଆଗ୍ରେସିଭନେସରୁ ଏହା ଜଣାପଡୁଛି ଯେ କେହି ବି ବର୍ତ୍ତମାନ ହାର ମାନିବାକୁ ନାରାଜ। ଏପଟେ ଇରାନକୁ ଯେମିତି ଫିଡବ୍ୟାକ୍ ଦଉଛନ୍ତି ରଷିଆ କୁହନ୍ତୁ, ଚାଇନା କୁହନ୍ତୁ, ନର୍ଥ କୋରିଆ ଗ୍ରୀନ ସିଗ୍ନାଲ ଦେଇଛନ୍ତି, ସେପରି ଆମେରିକା ଆଉ ଇସ୍ରାଏଲ ମିଶିକି ଯୋଉ ପ୍ରିସାଇଜ ଆଟାକ୍ ବୋଥ ସାଇଡରୁ ଦେଖାଯାଉଛି, ଏଥିରେ କଣ ହଉଛି, ଯେମିତି ହରମୁଜ ପ୍ଲାନ କଥା ଆପଣ କହୁଥିଲେ, ହରମୁଜ ପ୍ରଣାଳୀରେ ବର୍ତ୍ତମାନ କେବଳ ଗୋଟିଏ କଥାରେ ଇରାନ ସହମତି ପ୍ରକାଶ କରୁଛି, ଯଦି ଚାଇନାର କରେନ୍ସିରେ ତମେ ପରଚେଜ ବା ସେଲ୍ସ କରିବ ଦେଣ ଦେଣ, ତେବେ ଯାଇକି ସେ ଆଗ୍ରି ହେବ, ଅଦରୱାଇଜ କୌଣସି ଜାହାଜକୁ ସେ ଛାଡିବ ନାହିଁ। ଭାରତ କଥା ଅଲଗା। ତେଣୁ ଚାଇନାର ୟୁଆନକୁ ସେ ବର୍ତ୍ତମାନ ଡେଭଲପ କରିବା ପାଇଁ, ଡଲାରକୁ ଡମିନେଟ କରିବା ପାଇଁ ଯୋଉ ପ୍ଲାନିଂ ବର୍ତ୍ତମାନ ଇରାନ କରିଛି, ଏଥିରେ ଚାଇନାକୁ ସହଯୋଗ ହେବ। ଏବଂ ଯେପରି ଭାବେ ଚାଇନା ବିଜି ରହୁଛି ତାଇୱାନରେ ଏବଂ ଏପଟେ ରଷିଆ ବିଜି ରହୁଛି ୟୁକ୍ରେନରେ, ତେଣୁ ସେମାନେ ଡାଇରେକ୍ଟ ଇନଭଲ୍ଭ ହେଉନାହାନ୍ତି ୱାରରେ, ପଛରୁ ସେମାନେ ଇନଭଲ୍ଭ ହଉଛନ୍ତି। ତ ବର୍ତ୍ତମାନ ହୁରମୁଜ ପ୍ରଣାଳୀର ଏ କଥାକୁ ଇରାନ ବର୍ତ୍ତମାନ ଚାଇନା କରେନ୍ସି କଥା କହିଛି। ଦ୍ୱିତୀୟ କଥା, ଯେମିତି ଆପଣ କହିଲେ, ଇରାକରେ ସେ ବର୍ତ୍ତମାନ ଆମେରିକାନ ବେସ୍ ଉପରେ ଆଟାକ୍ କରିଛି। ଯୁଦ୍ଧର ପ୍ରଥମ ଦିନରୁ, ଅର୍ଥାତ 28 ତାରିଖରୁ ଆମେ ଦେଖିଛୁ ଯେପରି ଭାବରେ ପ୍ଲାନିଂ ସେ ଆଟାକ୍ କରିଥିଲା ଆମେରିକା ବେସ୍ ଉପରେ। ଏବଂ ଖାମିନେଇ ଯେତେବେଳେ ବଞ୍ଚିଥିଲେ, ଆମର ଅଲି ଖାମିନେଇ, ସେ ମଧ୍ୟ କହିଥିଲେ ଯଦି ଆମେରିକା ସମ୍ପ୍ରଭୁତା ଉପରେ ଇରାନର ଆଞ୍ଚ ଆସେ, ତେବେ ସମସ୍ତ ଏୟାରବେସ୍କୁ ସେ ଟାର୍ଗେଟ କରିବା। ତାହା ହିଁ କରିଥିଲା, ତାଙ୍କ ପୁଅ ମଧ୍ୟ ସେ କଥା କରିଥିଲେ। ତେଣୁ ବର୍ତ୍ତମାନ ଏଇ ପ୍ରିସାଇଜ ଆଟାକରେ ଯୁଦ୍ଧର ଯୋଉ ଭାଷା ଆମେ ଦେଖୁଛୁ, ଯୁଦ୍ଧର ଯୋଉ ପରିଣତି ଦେଖୁଛୁ, ଧୀରେ ଧୀରେ ଭୟଙ୍କର ହେବାକୁ ଯାଉଛି।
ଆଜ୍ଞା, ତ ଅର୍ଥାତ୍ ଏଇ ଯୋଉ କୁହାଯାଉଛି ବିଭିନ୍ନ ପ୍ରକାରର ରାସ୍ତା ଆପଣା ଯାଉଛି, ଆପଣ ଇରାନ କଥା କୁହନ୍ତୁ, ଇରାନ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ରାସ୍ତା ଆପଣାଉଛି ଯେ କିଭଳି ଭାବରେ ଇଏ ଯୁଦ୍ଧକୁ ଆହୁରି ଲମ୍ବା କରାଯାଇପାରିବ ଏବଂ ଆମେରିକାକୁ ଗୋଟେ ଉଚିତ ଶିକ୍ଷା ଦିଆଯାଇପାରିବ, ଅର୍ଥାତ୍ ଇରାନ ମଧ୍ୟ ପଛଘୁଞ୍ଚା ଦେଉନାହିଁ, ଇଏ ଯୁଦ୍ଧ ଲମ୍ବା ହେବାକୁ ଯାଉଛି।
ଏକ୍ଜାକ୍ଟଲି, ଆମେରିକାନ ବେସ୍ ସହିତ ବର୍ତ୍ତମାନ ସେ କାଲିଫର୍ନିଆ ଆଟାକ୍ କରିବା ପାଇଁ ପ୍ଲାନ୍ କରିଛି। ଯୋଉ ତାର ସାହିଦ ଡ୍ରୋନ୍, କାମିକାଜି ଡ୍ରୋନ୍ ସଫଳତା ହେଇଥିଲା ଯୁଦ୍ଧରେ, କମ ଖର୍ଚ୍ଚରେ ଯେପରି ସେ ଆମେରିକାର ଦାମିକା ଯୁଦ୍ଧାସ୍ତ୍ରକୁ ନଷ୍ଟ କରିପାରୁଛି, ତେଣୁ ବର୍ତ୍ତମାନ ସେ କାଲିଫର୍ନିଆ ଉପରେ ଆଟାକ୍ କରିବ। ଏ କଥା ଶୁଣି ଆମେରିକାରେ ବର୍ତ୍ତମାନ ତିନୋଟି ଏୟାରବେସ୍କୁ ମଧ୍ୟ, ଏୟାରପୋର୍ଟକୁ ମଧ୍ୟ ବନ୍ଦ କରାଯାଇଛି। ତ ଲୋକମାନଙ୍କୁ ସୂଚନା ଦିଆଯାଇଛି। ଅର୍ଥାତ୍ ଆମେରିକା ଭିତରେ ଯୋଉଟା ଆମେ ଆଶା କରୁନଥିଲୁ, 11,500 କିଲୋମିଟର ଦୂରରେ ଯାଇକି ଇରାନ କିପରି ଆଟାକ୍ କରିବ, କିନ୍ତୁ ସେ କଥାକୁ ମଧ୍ୟ FBI ସୂଚନା ଦେଇଛି। ବର୍ତ୍ତମାନ ଇରାନ ଆଟାକ୍ କରିବା ପ୍ଲାନ୍ ଅଛି ଆମେରିକା ଭିତରେ। ତେଣୁ ଆମେରିକା ମଧ୍ୟ ତିନୋଟି ଏୟାରପୋର୍ଟ ବନ୍ଦ କରିବା ଉଦ୍ଦେଶ୍ୟ ସେଇଆ ଯେ ଯୁଦ୍ଧର ବି ପରିସ୍ଥିତି ବର୍ତ୍ତମାନ ଭୟଙ୍କର ହେଲାଣି।
ଯାହା କୁହାଯାଉଥିଲା ଯେ ହୁଏତ ଯୁଦ୍ଧ ଏତେ ଲମ୍ବା ଯିବ ନାହିଁ, କିନ୍ତୁ ଏବେ ଇରାନର ଯୋଉ ଆଭିମୁଖ୍ୟ ରହିଛି, ଅର୍ଥାତ୍ ରକ୍ତମୁଖା ହେଉଛି, ଆହୁରି ଆଗକୁ ଯାଉଛି ଇରାନ, ତ ପରବର୍ତ୍ତୀ ସମୟରେ ଏ ଯୁଦ୍ଧ ଆହୁରି ବଢ଼ିପାରେ ଏବଂ ଆହୁରି ମଧ୍ୟ ଗୋଟେ ସାଂଘାତିକ ରୂପ ନେଇପାରେ, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।